Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି 4 ତାରିଖ, ମାନେ ଜୁଲାଇର 4 ତାରିଖ। ଆଉ ମୁଁ ଆଜି ସକାଳୁ ଯାଇକି ଟ୍ୟୁସନ୍ରୁ ଆସି ସାରିଲିଣି ଆଉ ଏବେ ବାହାରିବି ସ୍କୁଲ ପାଇଁ। ଏବେ ଟାଇମ୍ ହେଲାଣି 8:15। ଆଉ ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେବି ସ୍କୁଲ ପାଇଁ। ତ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି।
ଫ୍ରେଶ୍ ଖାଇବାରେ ଆମର ହେଇଛି ଭାତ, ଡାଲି, କୋବି ପକୋଡ଼ା ଆଉ ଅଣ୍ଡା ଭୁଜିଆ ଆଉ ଭେଣ୍ଡି ଚିପ୍ସ।
ଗାଇସ୍, ମୁଁ ଏବେ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ଆଉ ଏଇଠି ଦିଦି ଏବେ ଉଠିଲା, ସେ ଏବେ କଲେଜ ପାଇଁ ବାହାରିବ। ଆଉ ଗାଇସ୍, ମୋର ଟିକେ ଲେଟ୍ ହେଇଗଲାଣି, କାରଣ ମୋ ସାଙ୍ଗକୁ ମୁଁ କହିଲି 9:30ରେ ପଳେଇ ଆସିବୁ, କଲ୍ କରିବୁନି। ତ ମୁଁ ଦିଦି କବାଟଟା ଟିକେ ଦେଇଦେନି। ଆଉ ତ ମୋର ଟିକେ ଲେଟ୍ ହେଇଗଲାଣି, 9:31 ହେଲାଣି, ସେ ଘରୁ ବାହାରିକି ପଳେଇ ଆସିବଣି। ଆଉ ମୁଁ ଏଯାଏଁ ସକ୍ସ ପିନ୍ଧିକି ସ୍କୁଲ ବ୍ୟାଗ୍ ପସେଇନି। ତ ମୁଁ ଭାବିଲି କି ଏବେ ଭ୍ଲଗ୍ କରିଦେବି, ମାନେ ପିନ୍ଧିଲା ବେଳେ ତ ଆଉ କରତେ ପଡ଼ିବନି ଯେତେବେଳେ ଯିବି। ଆଉ ଗାଇସ୍, କାଲି ବାହୁଡ଼ା, ଆପଣମାନେ କ'ଣ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ କମେଣ୍ଟ କରିକି କୁହନ୍ତୁ ଭ୍ଲଗ୍ ଦେଖିବା ପାଇଁ। ତ ଆଉ କ'ଣ, ମୁଁ ସ୍କୁଲରୁ ଆସିସାରେ ଆପଣମାନଙ୍କ ସହ କଥା ହେବି। ବାସ୍, ଦେଖେଇଦିଏ ମୋ ମୁହଁଟା ଭଲସେ। ବାସ୍, ମୁଁ ଏବେ ରେଡ଼ି ହେଇଛି। କ'ଣ ଏତେ ଗୋରା ଦେଖାଯାଉଛି ବେ? ମାନେ ଏଇ ଯେଉଁ କ୍ୟାମେରା ଫିଲ୍ଟର ପଡ଼ିକି ଗାଇସ୍, ମୋ ଓପୋ ଫୋନ୍ ତ ଅଧିକ ଟିକେ ଫିଲ୍ଟର ପଡ଼ିଯାଉଛି। ତ ମୁଁ ଆସିସାରେ ଆପଣମାନଙ୍କ ସହ କଥା ହେବି। ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ହଁ, ଏ ପାଣି ବୋତଲଟା ଆଣିଲା। ଗାଇସ୍, କେତେ ବର୍ଷା ହେଉଛି ଆପଣମାନେ ବିଶ୍ୱାସ କରିବେନି। ଆଉ ଗାଇସ୍, ମୋ ଚୁଟି ପୁରା ଯାଇଛି ଆଉ ପୁରା ଭିଜି ଯାଇଛି। ଆଉ ଗାଇସ୍, ମୁଁ ଟିକେ ଫ୍ରେଶ୍ ହେଇଯାଏ। ବହୁତ ଜୋରେ, ମାନେ ମୁଁ ଦୁଇଥର ଆଜି ଭିଜିଲିଣି, ପହରଦିନ ବି ଭିଜିଥିଲି, ଆପଣମାନେ ଦେଖିଥିବେ ଭ୍ଲଗ୍। ତ ମୁଁ ଫ୍ରେଶ୍ ହେଇଯାଏ, ଚୁଟି ଶୁଖେଇ ଦିଏ, ଆପଣମାନଙ୍କ ସହ ସବୁ ସେୟାର କରିବି ସ୍କୁଲରେ ଆଜି କ'ଣ କ'ଣ ହେଲା।
ଗାଇସ୍, ମାମା ମୋ ପାଇଁ ଏଇଠି ଚାଉମିନ ବନେଇ ଦେଇଛି ଆଉ ମୁଁ ସ୍କୁଲରୁ ଆସିକି ଏବେ ଖାଉଛି।
ଗାଇସ୍, ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଗାଇସ୍, ଏଯାଏଁ ବି ମାନେ ମୋ ଚୁଟି ଶୁଖିନି। ଆଉ ଗାଇସ୍, ମୋତେ ଚିଡ଼ ଚିଡ଼ ଲାଗୁଛି। ମାନେ କାଲି ମୁଁ ହେୟାର ୱାଶ୍ କରିବି, କାଲି ହେଉଛି ବାହୁଡ଼ା। ବାହୁଡ଼ା ତ ମୁଁ କାଲି ହେୟାର ୱାଶ୍ କରିବି। ଆଉ ଆଜି ଏବେ ବି କରିପାରିବିନି। ଏବେ ଟାଇମ୍ ହେଲାଣି 4:45 ଟାଇମ୍ ହେଲାଣି। ଆକ୍ଚୁଆଲି ମୁଁ ଅପଡ଼େଟ୍ ମାରିଦେଇଛି ଫୋନ୍ଟାକୁ, ତ ଏମିତି କରିକି ଦେଖିଦିଏ, ହେଉନି ଆଉ। ତ ଗାଇସ୍, ଆଜି ସ୍କୁଲରେ ବହୁତ ହିଁ ମଜା କଲୁ ଆମେ। ଆଉ ଏଇଟା ତ ସବୁଦିନ ମାନେ ମଜା କରିବା କଥାଟା। ଆଉ କିନ୍ତୁ ଆଜି ଆମେ ମାନେ କ'ଣ, ଆଜି ମୋ ସାଙ୍ଗ ନେଇଥିଲା ଦୁଇଟା କୁରକୁରି। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଦୁଇ ଜଣ ଯାକ ମିଶିକି ନେବୁ। ତ ଆଜି ମୋର ମନେ ନଥିଲା, ମାନେ ମୋ ପାଖରେ ପଇସା ନେଇଥିଲି କିନ୍ତୁ ମନେ ନଥିଲା ଚିପ୍ସ ନେବା ପାଇଁ। ତ ସିଏ, ମୁଁ ଟିଫିନ୍ ଖୋଲିଲି ଆଉ ସିଏ କୁରକୁରେ ଖୋଲିଲା, ଆମେ ମିଶିକି ଖାଇଲୁ ଦୁଇ ଜଣ ଯାକ। ମାନେ କ୍ଲାସ୍ ଚାଲିଛି ସେପଟେ, ଆମେ ଏପଟେ ଲୁଚିକି ଖାଉଛୁ। ବହୁତ ଗାଇସ୍ ମଜା ହେଇଛି। ତାପରେ ଟିଫିନ୍ ଛୁଟିରେ ଆମେ ଖାଲି ମାନେ ବର୍ଷାରେ ମିଛୁଟାରେ ଯାଉଛୁ ବାହାରକୁ, ମାନେ ଭିଜିବୁ ବୋଲି। ତାପରେ ବାହାରକୁ ଗଲୁ, ବାହାରକୁ ଆସିଲୁ, ଏମିତି ହେଇକି ହେଇକା। ତାପରେ ମଝିରେ ଆମେ ଯାଇଥିଲୁ ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ ଦିଦି ଆମକୁ ଦେଖିଦେଲେ, ବହୁତ ଗାଳି ଦେଲେ। ତାପରେ ଆମେ ପଳେଇ ଆସିଲୁ। ତାପରଠୁ ତ ମାନେ ୟାଠୁ ବି ଅଧିକ ଖତରନାକ ହାଲତ ହେଇଯାଇଥିଲା ମୋର ପୁରା, ମାନେ କ'ଣ ସମସ୍ତଙ୍କର ହିଁ ହେଇଯାଇଥିଲା। ଆଉ ଆପଣମାନେ ଜାଣିଥିବେ ମୋର ବି ସେକ୍ସନ୍, ଏ ସେକ୍ସନ୍ ହେଇଯାଇଛି। ତ ଏ ସେକ୍ସନ୍ ମୋର ହେଇଯାଇଛି। ଆଉ ମୋ ସାଙ୍ଗର ଗୋଟିଏ ସାଙ୍ଗ, ସିଏ ହେଉଛି ସ୍ୱାଗତିକା, ତା ସହିତ ମୁଁ କ'ଣ କ୍ଲାସ୍ ବନ୍ଦ କରିକି ଖାଉଥିଲି ଏଗୁଡ଼ା। ମାନେ କ୍ଲାସ୍ ବନ୍ଦ ମାନେ କ୍ଲାସ୍ ସେପଟରେ ଚାଲିଥିଲା, ଆମେ କିଛି ଶୁଣୁନଥିଲୁ, ଏପଟରେ ଖାଉଥିଲୁ। ସାର୍ କି ମ୍ୟାମ୍ ପାଖକୁ ଯେମିତି ଏ କଥାଟା ନଯାଏ, ନହେଲେ ପିଟା ଖାଇବୁ। ତାପରେ ଆମେ ଟିଫିନ୍ ବି ଖାଉଥିଲୁ। ମୁଁ ଟିଫିନ୍ ନେଇଥିଲି ମ୍ୟାଗି, ମ୍ୟାଗି ବି ଆମେ ଖାଉଥିଲୁ। ତାପରେ ମାନେ ଟିଫିନ୍ ଛୁଟିରେ ଅଧିକ ମଜା ଲାଗିଲା। ଆମେ ସେମାନେ ସବୁ ଖାଉଥିଲେ, ମୁଁ ତ ଟିଫିନ୍ ଖାଇ ଦେଇଥିଲି ସବୁ, ଆମେ ଠିଆ ହେଇଥିଲୁ। ତାପରେ ଏମିତି ବହୁତ ଭିଜିଥିଲୁ ଆମେ। ତ ଏଇଆ କିଛି ଥିଲା, ଭିଜିଥିଲୁ। ତାପରେ ବହୁତ ପୁରା ପୁରା ଓଦା ହେଇଯାଇଥିଲୁ, ପୁରା ଡ୍ରେସ୍ ସବୁ ଓଦା ହେଇଯାଇଥିଲା, ଚୁଟି ତାପରେ ଆମେ ଖୋଲିଲୁ। ତାପରେ ଖୋଲିକି ଆମେ ବସିଲୁ। ପ୍ୟାଣ୍ଟ ମ୍ୟାଣ୍ଟ ମାନେ ବର୍ଷାରେ ଭିଜିଲା ବେଳେ ବଢ଼ିଆ ଲାଗୁଥିଲା। ତାପରେ ଯେତେବେଳେ ବସିଲୁ ଆମେ କ୍ଲାସ୍ରେ, ଅଧିକ ବିରକ୍ତ ଲାଗିଲା, କାରଣ ମାନେ ପାଣି ହେଇକି ଗୋଟେ ବସିଲା ବେଳକୁ ମାନେ ଇରିଟେଟ୍ ଫିଲ୍ ହେଉଛି। ତ ମୋତେ ବହୁତ ଜୋରେ ବେଶ, ବାପା ଆସିଲେ ପରେ କହୁଛି। ବେଶ, ଏତେ ବର୍ଷା ହେଉଛି ଆଉ ମୋ ମାମା ମୋତେ ପଠାଉଛି ଦୋକାନ। ମାନେ କେତେ ବର୍ଷା ହେଉଛି, ମୋତେ କହୁଛି ଛତା ଧରିକି ଯା ଦୋକାନ। ତ ମୁଁ କହିଲି ମୁଁ ଫୋନ୍ ଧରିକି ଯିବି ନା? ତ ସେ କହିଲା କି ହଁ, ଚାଲି ଚାଲି ଯିବୁ ତ ଯିବି, ତ ଫୋନ୍ ନେଇଯିବି ଆଉ ଆପଣମାନଙ୍କୁ ଦେଖେଇବି। ଫୋନ୍ ନେବି ମାନେ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ପଚାରିଲି କି ଫୋନ୍ ନେବି ନା ନେବିନି। ଆଉ ବେଶ, କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ଆଉ ବେଶ, ମୋ ବ୍ୟାଗ୍ ବି ପୁରା ଓଦା ହେଇଯାଇଛି, ଏଇଠି ଶୁଖେଇଛି। ଆଉ ଏଇଠି ମାମା ମୋତେ ଛତା ଦେଲାଣି। ତ ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଓ ମୋ ଫୋନ୍ରେ ପାଣି, ମୁଁ ଓଦା ହେଇଯିବି କିନ୍ତୁ ମୋ ଫୋନ୍କୁ ପାଣି ହେବାକୁ ଦେବିନି। ଗାଇସ୍, ମୁଁ ଏବେ ଯାଉଛି, ବହୁତ ଜୋରେ ବର୍ଷା ହେଉଛି। ଆଉ ମୋ ସାଙ୍ଗ ବି କଲ୍ କରିଥିଲା, ଟ୍ୟୁସନ୍ ଯିବୁନି କି, ଯିବୁ କି ନାହିଁ? ତ ମୁଁ ଯିବି ଟ୍ୟୁସନ୍। ଆଉ ଗାଇସ୍, ମୁଁ ଦୋକାନ ପାଖରେ ହେଇଗଲିଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଓ ପୁରା ଚପ୍ ଚପ୍ ଲାଗୁଛି ଯେ ବିରକ୍ତ ଲାଗୁଛି। ବ୍ୟାକ୍ କ୍ୟାମେରାଟା ପୋଛା ହେଇନି ଗାଇସ୍, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଗାଇସ୍, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଆଉ ଏଇ ବର୍ଷାରେ ବି ମୁଁ କେତେ ପରିଶ୍ରମ କରୁଛି। ଗାଇସ୍, ଖାଲି ଏଇଠି ପାଣି ଖାଲି ମେଞ୍ଚେ। ଆଉ ଗାଇସ୍, କ୍ୟାମେରାଟା ଟିକେ ପୋଛା ହେଇନି। ଆଉ ଗାଇସ୍, ଏଇଠି ମୁଁ ଧରିଛି ତ କରିପାରୁନି, ମାନେ ପୋଛି ପାରୁନି, ତ ଆଡ଼ଜଷ୍ଟ କରିଦିଅନ୍ତୁ। ବର୍ଷାରେ କେମିତି ମୁଁ ଯାଉଛି ଆପଣମାନେ ଖାଲି ଦେଖନ୍ତୁ, ପୁଣି ଏକୁଟିଆ। ପାଖରେ, ଘର ପାଖରେ ହିଁ, ତ ମୁଁ ସେଥିପାଇଁ ପଳେଇ ଆସେ ଏଇଠିକି, ମାମା କହିଲେ, ନହେଲେ ଦୂର ହେଇଥିଲେ ଯାଇନଥାନ୍ତି। ଆଉ ଗାଇସ୍, ଆଉ ଟିକେ ପରେ ମୁଁ ଟ୍ୟୁସନ୍ ବି ଯିବି। ହୋମୱାର୍କ ବି କରିନି, ହୋମୱାର୍କ ଯାଇକି ଘରେ କରିବି। ଆଉ ବାଟରେ ମୁଁ ଗୋଟେ ପାଗଳ ଭଳିଆ ଗେଜେ ଗେଜେ ହେଉଛି, ମୁଁ ରଖିଦେଉଛି, ଘରେ ଯାଇକି କଥା ହେବା। ବାଏ। ଗାଇସ୍, ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆଉ ଗାଇସ୍, ମାମା ଗାଳି ଶୁଣିଲାଣି ବାପାଙ୍କ ପାଖରୁ କି କ'ଣ ପାଇଁ ତାକୁ ପଠେଇଛୁ ବର୍ଷାରେ। ବାପା ଆକ୍ଚୁଆଲି ଦେଖିଦେଲେ ମୋତେ, ଝରକା ପାଖରୁ ଦେଖିଦେଲେ, ମନ୍ଦିର ପାଖରେ ଚାଲି ଚାଲି ଆସୁଥିଲି, ତ କହିଲେ ସାଙ୍ଗେ ସାଙ୍ଗେ ପଠେଇ ଦେଇଛୁ ବର୍ଷାରେ। ତ ଟାଇମ୍ ହେଲାଣି 5:10। ଆଉ ଗାଇସ୍, ମୁଁ ଅଧା କଥା କହିଥିଲି ଆଉ ଟିଫିନରେ ଏମିତି ହେଲା। ତାପରେ ଆସିଲା ବେଳେ ବି ବହୁତ ଜୋରେ ବର୍ଷା ହେଉଥିଲା। ଛତା ଥିଲା ଆମ ପାଖରେ, କିନ୍ତୁ ଛତାରେ ଆମେ ଅଧା ବାଟ ଆସିଲୁ, ତାପରେ ଛତା ରଖିଦେଲୁ, ଭିଜି ଭିଜିକି ଆସିଲୁ। ତ ଏଯାଏଁ ବି ଗାଇସ୍ ଶୁଖିନି, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଟିକେ ଶୁଖିଥିଲା, ଏବେ ପୁଣି ଗଲି, ପୁଣି ଇଏ ହେଇଗଲା। ଆଉ ଚୁଟି ବାନ୍ଧିଦେଲେ ତ ଗୋଟେ ଚମ୍ପୁ ଭଳିଆ ଦେଖାବି। ଚୁଟି ମାନେ ଏମିତି ପାଣି ପାଣି ହେଇଛି, କେମିତି ବାନ୍ଧିବି? ତ ମୁଁ ଯାଏ ଟିକେ ହୋମୱାର୍କ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସ୍କୁଲରେ ବହୁତ ସାରା ମଜା ହେଇଛି, ତ ଏଇଆ ଥିଲା। ତ ଚାଲନ୍ତୁ, ମୁଁ ଆଗେ ପାଠ ଲେଖିଦିଏ। ତ ମୁଁ ଏବେ ମୋ ଗ୍ରାମାର ଖାତା ପାଉନି, ମାନେ ମୋ ମୁଣ୍ଡ ଟେନସନ୍ରେ ପୁରା ଭର୍ତ୍ତି, ମାନେ ପୁରା ବହିଟାକୁ ପୁରା ସଜାଡ଼ିକି ଏପଟକୁ ନେଇ ଆସିଲାଣି, ଏପଟରୁ ସେପଟକୁ କରିଛି। ୟେସ୍, ମୋ ସାଙ୍ଗ କଲ୍ କରୁଛି, ରୁହନ୍ତୁ। ୟେସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି ଆଉ ଟାଇମ୍ ହେଇଛି 7:30। ଆଉ ୟେସ୍, ମୋତେ ଆମ ସାର୍ କହିଛନ୍ତି ଗୋଟେ, ମାନେ ମୁଁ ଆସିଗଲିର ଚାଇନିଜ୍ ୱାର୍ଡ଼ଟା। ତ ମୋତେ ସେ କହିଲେ କି ତୁ ମାନେ ମୋ ଦିଦିକୁ, ମାନେ ମୋ ଦିଦି ନା ପଲକ, ଆପଣମାନେ ଜାଣିଥିବେ। ତ ସେ କହିଲେ କି ତୁ ଯିବୁ ଏବେ ଘରକୁ ଆଉ କହିବୁ କି ପଲକକୁ ମାନେ ମୁଁ ଆସିଗଲି, ତ ତାର ଚାଇନିଜ୍ ୱାର୍ଡ଼ କହିବି ଆଉ ତା ରିଆକ୍ସନ୍ ଦେଖିବା ପାଇଁ କହିଛନ୍ତି। ତ ସିଏ କ'ଣ କହିଲା ତାଙ୍କୁ, ମାନେ ସାର୍ଙ୍କୁ ଯାଇକି କହିବି। ତ ଚାଲନ୍ତୁ, ମୁଁ ଭ୍ଲଗ୍ ଷ୍ଟାର୍ଟ କରିକି ଆପଣମାନଙ୍କୁ ଯାଉଛି। ସେ ରୁମ୍ରେ ଅଛି। ମୁଁ ଡାଇରେକ୍ଟ ଆକ୍ଚୁଆଲି ବ୍ୟାଗ୍ ବି ଖୋଲିନି ଗାଇସ୍, ଦେଖିପାରୁଥିବେ। ତ ଏବେ ଡାଇରେକ୍ଟ ଯିବା ତାଙ୍କ ଘରକୁ। ମାନେ ସେପଟରେ ଟିଭି ଚାଲିଛି, କପିରାଇଟ୍ ଲାଗିଯିବ। ତ ଦିଦି ରଖୁଛି। ମାମୁନ ଦିଦି, ଆସେ, ମାନେ ମରିଯିବୁ ତୁ ଗୋଟେ କଥା ଶୁଣିଲେ, ଆସେ। ମାମୁନ ଦିଦି।
ଓ ଲେଲା, ଓ ଲେଲା, କଣ ବୋଲେଲା ରେ?
ଏଇଟା ଆମକୁ ଯୋଉ ସୁରେନ୍ଦ୍ର ସାର୍ କହିଲେ କି ପଲକକୁ ଯାଇ କହିବୁ ଓ ଲେଲା। ଓ ଲେଲାର ଓଡ଼ିଆଟା କ'ଣ କହନି? ମୁଁ ଆସିଗଲି। କହିଲେ କି ପଲକକୁ ଯାଇ କହିବୁ, ଆଉ ପଲକ କ'ଣ କହିଲା ମୋତେ ଆସିକି କହିବୁ। ତ ସିଏ ମାନେ କିଛି ଜାଣିପାରିଲାନି, କହୁଛି କ'ଣ କହୁଛୁ? ଆଉ ଜାଣିଛୁ ନା ଗୋଟେ କଥା, ବେହୋସ ହବ ଏବେ ଯଦି ବାହାରେ ଜଲ୍ଦି ତୁ ଯିବୁ ଯଦି। କ୍ଲଚର ବିକ୍ରି ହଉଛି, ଆସ୍ଥେଟିକ୍ କ୍ଲଚର। ଗୋଟିଏ ପିସ୍ ଅଛି। ମୁଁ ତାକୁ ପଚାରିଲି, ମୋ ପଇସା କମେଇ ନେଲୁ ତୁ? ନେଇଗଲା। ମୁଁ 50 ଟଙ୍କା ମୋତେ ସକାଳେ ଦେଇଥିଲା, ସନ୍ଧ୍ୟାବେଳେ ମୁଁ ଆସିଲି ସ୍କୁଲରୁ, ନେଇଗଲା ମୋ ପଇସାଟା। ମୁଁ ନହେଲେ ଏବେ ଆଣିଥାନ୍ତି ସେଇ ଆସ୍ଥେଟିକ୍ କ୍ଲଚର, ପୁରା ଡିଟୋ ୟେଲୋ କଲରଟା ହିଁ ଅଛି, ଗୋଟିଏ ଅଛି। ମୁଁ ତାକୁ କହିଲି ଏଇଟା ଟିକେ ରଖିବ ନା? ସେ କହିଲା ହଁ, ମୁଁ ପକେଟ୍ ଭିତରେ ରଖିଦେଉଛି। ଆମେ ଆଗକୁ ଆସିକି ଦେଖିଲା ବେଳକୁ ପୁଣି ପକେଇଦେଲା ସେଇଠି। ରାଗିବି ନା ରାଗିବିନି? ମାନେ ୟେଲୋ କଲରଟା, ଚାଲ ଯିବା। ମୁଁ ସୁହାନାକୁ କହିଲି ଯିବା ନା ଆଉଥରେ, ଚାଲ ଚାଲେ। ସେ କହିଲା ହଉ, ତୁ ଦିଦିଙ୍କୁ ଧରିକି ଆସିବୁ ନା, ଯିବା ମିଶିକି।
ଏଇଲା ବର୍ଷାର।
ମୁଁ ଦିଦି ଗୋଟିଏ ଅଛି। ମୁଁ ତାକୁ ପଚାରିଲି ଏଇଭଳିଆ ଆଉ ଆସିବ ନା? ସେ କହିଲା ନା ଏଇଟା। ମୁଁ ତାକୁ ଟିକେ ଭଲସେ କହିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଆଉ ଗାଇସ୍, ମୋତେ ମାମା ଏଇଠି ଆଣିକି ଚାଉମିନ ଦେଇଦେଇଛି। ଗଲାବେଳେ ବି ଖାଇଥିଲି ଆଉ ଏବେ ଆସିଲା ବେଳେ ବି ଖାଉଛି। ତ ଖାଇଦିଏ ମୁଁ ଆଗେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଟ୍ୟୁସନ୍ରୁ ଆସିଲା ବେଳେ ସେ ଆସ୍ଥେଟିକ୍ କ୍ଲଚରଟା ଦେଖିଥିଲି। ତ ଫାଇନାଲି ଆମେ ଏବେ ଯିବୁ 8ଟା। ଫାଇନାଲି ଏବେ 8:10 ଟାଇମ୍ ହେଲାଣି ଆଉ ଆମେ ଏବେ ଯିବୁ ରିଷି ଭାଇ ସହ, ରିଷି ଭାଇ, ଦିଦି, ମୁଁ। ଆଉ ଆପଣମାନେ ଜାଣିଥିବେ ମୋ ଦିଦି ସ୍କୁଟି ଶିଖିବା ପାଇଁ ଯାଉଛି, ତ ସିଏ ସ୍କୁଟି ଚଲେଇବ ଆଉ ମୁଁ ବି ଯିବି ତା ସହିତ। ଆଉ ସେଇ ଆସ୍ଥେଟିକ୍ କ୍ଲଚରଟା ଆଣିବି, ଚାରିଟା କ୍ଲଚର ଆଣିବୁ। ତ ମୁଁ ଯାଇକି ସେପଟ ସାଇଡ଼୍ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଦେଖେଇନି କେବେ ବି ମୀନା ବଜାର, ମାନେ ଯାହା ରଥଯାତ୍ରା ବ୍ଲଗ୍ରେ ଦେଖେଇଛି। ତ ଚାଲନ୍ତୁ, ସେମାନେ ଗଲେଣି, ମୁଁ ଯାଉଛି, ବାଏ। ଆଉ ଦିଦି ସ୍କୁଟି ଚଲେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସିଏ ଏବେ ଚଲେଇବ ଆଉ ମୁଁ ବି ବସିବି।
ଭିଡ଼ିଓ ନା ବନ୍ଦ କର।
ଚାଲା।
ଏ ଭିଡ଼ିଓ ଫିଡ଼ିଓ ବନ୍ଦ କର।
ରହ, ଏଇଟା କ'ଣ ବନ୍ଦ କରିଦେଲେ?
ସେ ଆସି ନିଜେ ଷ୍ଟାର୍ଟ ମାରି ଚଲେଇବ ପୁରା।
ସେ କ'ଣ ଟ୍ରକ୍ ଯିବା ପରେ ତୁ ଯିବୁ ନା କ'ଣ?
ପାଗଳ ଶଳା।
ହେ, ଏଟା କ'ଣ ଷ୍ଟାର୍ଟ ହଉନି, ଭଙ୍ଗା ଗାଡ଼ି।
ମୋଡ଼ ଆବେ ସେଟା ମାରିକି ତାପରେ ମୋଡ଼ିବୁ। ଏତେ ଜୋର କଣ ମାରୁଛୁ ବି? ଦେ, ଛାଡ଼ ଶଳା।
ରହ, ମୋଡ଼ିବୁନି। ଛାଡ଼ ଛାଡ଼ ଛାଡ଼। ଗୋଡ଼ ପାଉନି ମାଲୋ, ଡର ହଉଛି ଜାଣିଛୁ ନା?
ବ୍ରେକଟା ଛାଡ଼ନୁ, କଣ କଣ କରୁଛୁ ବେ? ହର୍ନ ମାରେ। ଏଟା ଗାଡ଼ିଟା ସର୍ଭିସିଂ କର, ଗୋଟେ ଇଞ୍ଜିନ୍ ଲାଇଟ୍ ଦେଖାଗଲାଣି।
ରିଙ୍ଗ ରୋଡଟା ନା ବ୍ୟାରେଜଟା?
ଏପଟେ ସେପଟେ ବୁଲେଇବୁ। ତାହେଲେ ଏଠି କିଏ ନାହିଁ, ସାପ ଫାପ କିଛି ନାହିଁ, ତୁ ହର୍ନ ମାରନା 50 ଥର। ମୋଡ଼ୁନୁ ବେ।
ଷ୍ଟାର୍ଟ ବନ୍ଦ ହେଇଯିବ ବେ।
ଏଟା ମୋଡ଼ୁନୁ ଶଳା, ଏଟା ମୋଡ଼ୁନୁ, ରଖିଗଲା। ଝିମିନି ବସିଗଲେ ଟିକେ ଅଧିକା ପିଛା।
ଗାଇସ୍, କାଲି ଯେହେତୁ ବାହୁଡ଼ା ଥିଲା, ତ ବଡ଼ଦାଣ୍ଡରେ ଆମର ଏଇଠି ସବୁ ଦୋକାନ ବସୁଥିଲା, ମାନେ ସବୁ ଜାଗା ଫିକ୍ସ କରିଦେଉଥିଲେ, ନହେଲେ ଜାଗା ପାଇବେନି। ତ ତା ପୂର୍ବଦିନ ରାତିରୁ ହିଁ ଏଗୁଡ଼ା ସବୁ ଏମିତି କରିଦେଉଥିଲେ। ତ ଏଇଠି ସବୁ ହେଉଥିଲା। ଆଉ ଦିଦି ସ୍କୁଟି ଚଲାଉଥିଲା ତା ଗାଡ଼ିରେ। ଏଇଟା ମୋର ପ୍ରଥମ ଥର ନୁହଁ, ବହୁତ ଥର ବସିଲିଣି ତା ସହିତ। ଆଉ ତ ଚାଲନ୍ତୁ, ସିଏ ମାନେ ଏମିତି କେବେ ମେନ୍ ରୋଡ଼ରେ ଚଲେଇ ନଥିଲା ମୋତେ ବସେଇକି। ତ ଏଇଠି ଫାର୍ଷ୍ଟ ଟାଇମ୍ ମୋତେ ବସେଇଥିଲା ସିଏ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି।
ରଖିଦେ ନହେଲେ ଏଠି ବୁଲେଇକି, ମାନେ ବ୍ରେକ୍ ମାରି ରଖୁନୁ, ତାପରେ କାଟିବୁ। ଏଠି ରଖୁନୁ ବ୍ରେକ୍ ମାରି। ହଁ, ସେଠି ରଖ। ଷ୍ଟାର୍ଟ ଥାଉ, ଷ୍ଟାର୍ଟ ଥାଉ, ରହ, ମୁଁ ଯେତେବେଳେ କହିବି ରଖ।
ନେ।
ସେତିକି।
ନେ ନେ ନେ।
ଚାଲ ଚାଲ।
କଣ ବନ୍ଦ କରିଦେଲା ବେ ଷ୍ଟାର୍ଟଟା? ଏଇ ହଁ।
ହଁ, ମୁଁ କହିଲି। ଆଉ ଚାଲେ, ସାଇକେଲଟା ଯିବ ନା, ତୁ ଆଉ ଯାଇପାରିବୁନି।
ବଢ଼ିଆ ଚଲଉଛି।
ପୁରା କୋଉଠି ଚଲେଇକି ଗଲିନି ମାନେ ବ୍ୟାରେଜ ପାଖରୁ ଏକୁଟିଆ, ମାନେ ଦି ଜଣଙ୍କୁ ବସେଇକି।
ଗାଇସ୍, ଫାଇନାଲି ଛି, ମୁହଁ ତ ଦେଖାଯାଉନି, କ'ଣ କହୁଛି। ଗାଇସ୍, ଫାଇନାଲି ଆମେ ଧରିକି ପଳେଇ ଆସିଲୁ କ୍ଲଚ୍। ଆଉ ଗାଇସ୍, ମୁଁ ଯେଉଁଟା କିନ୍ତୁ ଖୋଜୁଥିଲି, ମାନେ ଯେଉଁଟା ମୁଁ ଦେଖିଥିଲି ଆଉ ଯେଉଁଟା କହିଥିଲି କି ଆଉ ୟାର ଅଛି କି ନାହିଁ, ଆଉ ଏଇଟା ଟିକେ ରଖିଥିବ, ଘଣ୍ଟେ ପରେ ମୁଁ ଆସିକି ନେବି, ନହେଲେ କାଲି ସକାଳୁ ଆସିକି ନେବି। କିନ୍ତୁ ସେ ରଖିନଥିଲେ, ସେଟାକୁ ତ ବିକ୍ରି କରିଦେଇଛନ୍ତି। କିନ୍ତୁ ମାନେ ଯେଉଁଟା ୟେଲୋ ଆଉ ହ୍ୱାଇଟ୍ର, ତ ସେଟା ବିକ୍ରି ହେଇଯାଇଥିଲା। ତ ଆମେ ବାଧ୍ୟ ହେଇକି ଏଇ କଲର୍ ଆଣିଲୁ। ପୁଣି କାଲିକି ଯଦି କାଲି ବାହୁଡ଼ା, ଆପଣମାନଙ୍କୁ ଦେଖିଥିବେ, ବାହୁଡ଼ା ପାଇଁ ମାନେ ଆନନ୍ଦପୁର ବଡ଼ଦାଣ୍ଡରେ ସବୁ ବସୁଥିଲା ଦୋକାନ, ତ କାଲି ବିକ୍ରି ହେଇଯିବ। ସେଥିପାଇଁ ଆମେ ଏଇଟା ହିଁ ନେଇଆଇଲୁ। ଏଇଟା ବି ସୁନ୍ଦର ହେଇଛି, ଆସ୍ଥେଟିକ୍ ଲାଗିବ। ତ ଚାଲନ୍ତୁ ମାମାକୁ ଦେଖେଇଦେବା। ଆପଣମାନେ ତ ଦେଖିଛନ୍ତି, ମୁଁ ହେଲେ ବି ଏଇଟା ମୁଁ ଦେଖେଇବି କ'ଣ, ମୁଁ ୟା ପର ଭ୍ଲଗ୍ରେ ଦେଖେଇବି, ମାନେ କ'ଣ କ'ଣ ସବୁ ଆଣିଲି ସେଇଟାରେ ଦେଖେଇବି।